ଧନୀମାନଙ୍କ ସହ ନିଜକୁ ତୁଳନା କରି କଷ୍ଟ ପାଆନ୍ତୁ ନାହିଁ, ବରଂ ରାସ୍ତା କଡ଼ରେ ଥିବା ମଣିଷଙ୍କୁ ଦେଖନ୍ତୁ ଆଉ ଭାବନ୍ତୁ ସେମାନଙ୍କ ଠାରୁ ଆପଣ କେତେ ଭଲରେ ଅଛନ୍ତି। ତେଣୁ ସବୁବେଳେ ଉପରକୁ ନ ଉଠେ ଅନେଇ ତଳକୁ ଅନାନ୍ତୁ, ଜାଣିପାରିବେ। ସେଥିପାଇଁ ତ ଗୀତଟିଏ ନାହିଁ, "दुनिया में कितना गम है, मेरा गम कितना कम है, लोगों का गम देखा तो मैं अपना गम भूल गया।" ଦୁଇଟି କ୍ଷେତ୍ରରେ ମଣିଷ ଖୁବ୍ ଅସହାୟ। ଦୁଃଖ ବିକ୍ରି କରିପାରେ ନା, ସୁଖ କିଣିପାରେ ନା। କେହି ଯଦି ଆପଣଙ୍କୁ ପ୍ରଥମେ ଠକେଇଛି, ଦ୍ୱିତୀୟ ଥର ସୁଯୋଗ ଦିଅନ୍ତୁ ନାହିଁ। ପ୍ରଥମ ଠକିବାଟା ଆପଣଙ୍କ ସରଳତା, ଦ୍ୱିତୀୟ ଠକିବାଟା ଆପଣଙ୍କର ବୋକାମି। ଯେତେ ଜୋର ଦେଲେ ବି ଝିଅମାନେ ଦୁଇଟି କଥା ସ୍ୱାମୀଙ୍କୁ କହନ୍ତି ନାହିଁ। ଏକ, ବିବାହ ପୂର୍ବ ସମ୍ପର୍କ କଥା। ଦୁଇ, ବାପଘରର ଗୋପନ କଥା। ସ୍ୱାମୀଙ୍କର ଅବୈଧ ପ୍ରେମ ଦେଖିଲେ ସ୍ତ୍ରୀମାନେ ଯେମିତି ଜଳି ଉଠନ୍ତି, ସ୍ୱାମୀର ଅବୈଧ ଆୟ ଦେଖି ଯଦି ସ୍ତ୍ରୀମାନେ ସେମିତି ଜଳି ଉଠନ୍ତେ, ତେବେ ପୃଥିବୀରେ ଏତେ ଚୋର, ଡକାୟତ, ସୁଦଖୋର, ଲାଞ୍ଚଖୋର, ଦୁର୍ନୀତିଖୋରଙ୍କୁ ଦେଖିବାକୁ ମିଳନ୍ତା ନାହିଁ। ସୁଖ ଓ ଦୁଃଖ ମଣିଷ ଜୀବନରେ ଏକ ପରୀକ୍ଷାର ନାଁ। ସୁତରାଂ ସୁଖରେ ଯଦି ଆପଣ ଅହଙ୍କାରୀ ନ ହୁଅନ୍ତି, ତେବେ ପରୀକ୍ଷାରେ ପାସ୍। ଯଦି ଦୁଃଖରେ ଧୈର୍ଯ୍ୟଶୀଳ ହୁଅନ୍ତି, ତେବେ ପରୀକ୍ଷାରେ ପାସ୍। ଅତୀତକୁ କେବେ ଭୁଲିଯିବେନି, କାରଣ ଅତୀତ ହେଉଛି ସବୁଠାରୁ ଭଲ ଶିକ୍ଷକ। ଭଦ୍ର ବ୍ୟବହାର କରିବା ଉଚିତ, କିନ୍ତୁ ବେଶୀ ଭଦ୍ର ହେବା ମଧ୍ୟ ଉଚିତ ନୁହେଁ, କାରଣ କିଛି କିଛି ମଣିଷ ଅଛନ୍ତି ଯେଉଁମାନେ ଭଦ୍ରତାର ଭାଷା ବୁଝନ୍ତି ନାହିଁ। ଧୈର୍ଯ୍ୟ ମଣିଷକୁ ଠକିଦିଏ ନାହିଁ, ବରଂ ସଠିକ୍ ସମୟରେ ଶ୍ରେଷ୍ଠ ଉପହାର ଦିଏ। ଖରାପ ମଣିଷ ସହ ମିତ୍ରତା କରନ୍ତୁ ନାହିଁ କି ଶତ୍ରୁତା କରନ୍ତୁ ନାହିଁ, କାରଣ କୋଇଲା ଗରମ ଥିଲେ ଦେହ ହାତ ପୋଡ଼ିଯିବ, ଥଣ୍ଡା ଥିଲେ ଦେହରେ କୋଳା ବୋଳିଦେବ। ତିନିଟି ଜିନିଷ ଭାବିଚିନ୍ତି ଦିଅନ୍ତୁ। ଏକ, ଜବାବ। ଦୁଇ, ପରାମର୍ଶ। ତିନି, ଋଣ। ତିନିଟି ଜିନିଷ ସମସ୍ତଙ୍କର ପ୍ରିୟ। ଏକ, ସମ୍ପତ୍ତି। ଦୁଇ, ସନ୍ତାନ। ତିନି, ନାରୀ। ତିନିଟି ଜିନିଷ ସବୁବେଳେ କଷ୍ଟ ଦିଏ। ଏକ, ଧୋକା। ଦୁଇ, ଦାରିଦ୍ର୍ୟ। ତିନି, ସ୍ମୃତି। ଟଙ୍କା ବି କଥା କହେ, ହୁଏତ ଶୁଣାଯାଏ ନା, କିନ୍ତୁ ଦିଶୁଥାଏ ନିଶ୍ଚୟ। ମଣିଷର ମୁହଁ ପୃଥିବୀର ଏକମାତ୍ର ସ୍ଥାନ ଯେଉଁଠି ଏକ ସଙ୍ଗେ ଅମୃତ ଓ ବିଷ ସାଙ୍ଗରେ ବାସ କରନ୍ତି। ପରୀକ୍ଷା ସରିବାକୁ ଆଉ 10 ମିନିଟ୍ ବାକି ଥିବ, ସେତେବେଳେ ହିଁ ବୁଝି ହୁଏ ସମୟର ମୂଲ୍ୟ। ଯଦି ଏକ ସଙ୍ଗେ ଦୁଇ ଜଣକୁ ଭଲ ପାଇଯାଇଛନ୍ତି, ତେବେ ଦ୍ୱିତୀୟକୁ ହିଁ ବାଛନ୍ତୁ, କାରଣ ପ୍ରଥମ ଜଣକ ଯଦି ସତରେ ଭଲ ପାଉଥାନ୍ତା, ତେବେ ଦ୍ୱିତୀୟ ପ୍ରେମରେ ପଡ଼ନ୍ତେ ନାହିଁ। ତେବେ ୟା ପରେ ଯଦି ଆପଣ ତୃତୀୟ କାହାକୁ ଭଲ ପାଉଛନ୍ତି, ତେବେ ନିଜ ଚରିତ୍ରକୁ ସୁଧାରନ୍ତୁ, ପରେ ଆଉ କାହାକୁ ଭଲ ପାଆନ୍ତୁ।